ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଆଜି ଆମେ ଗୋଟେ ଡ଼ାଲମା ପ୍ରସ୍ତୁତ କରିବା, ଯେଉଁଟାକି ଆମ ଓଡ଼ିଆମାନଙ୍କର ବହୁତ ହି ଫେଭରେଟ୍ ଆଉ ବହୁତ ଜଣଙ୍କ ଘରେ ଏଇଟା ମାନେ ବହୁତ ସମୟରେ ହେଇଥାଏ। କିନ୍ତୁ ଆମ ଘରର ରେସିପି ଯେଉଁଟା, ଏହା ମୁଁ ଯେମିତି ପ୍ରକାର କରୁଛି, ଆପଣ ସେମିତି ଥରେ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ, ବହୁତ ଖୁସିରେ ଖାଇବେ ସମସ୍ତେ। ତ ନିଶ୍ଚିତ ଭାବେ ଏଇପରି ପ୍ରକାରେ ଆପଣ କରନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କ ରେସିପି କେମିତି ଲାଗିଲା। ତ ପୁଣି ଷ୍ଟାର୍ଟ କରିବା ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଆମେ ଆରମ୍ଭ କରିବା ରେସିପିଟି। ତ ଦେଖନ୍ତୁ, ତା ପାଇଁ କିଛି ଏଠି ମୁଁ ପରିବା ନେଇଛି, ଯେମିତିକି ଏଠି କିଛି ପୋଟଳ ନେଇଛି, କଞ୍ଚା କଦଳୀ, କଖାରୁ, ଆଳୁ, ବାଇଗଣ ଆଉ ଆମେ ନେଇଛେ ଅମୃତଭଣ୍ଡା। ଏଠି ମୁଁ ପାଣି କିଛି ବସାଇ ଦେଇଥିଲି ଡାଲି ପାଇଁ। ତ ପ୍ରଥମେ ଆମେ ଡାଲିଟାକୁ ଭଲସେ ଧୋଇଦେବା, ହରଡ଼ ଡାଲିକୁ ଦେବା। ହରଡ଼ ଡାଲିକୁ ଭଲ ଭାବେ ଧୋଇଦେଲା ପରେ ତାକୁ ପାଣିରେ ଦେବା। ପାଣିରେ ଦେଲା ପରେ ବର୍ତ୍ତମାନ ଆମେ କ'ଣ କରିଲେ, ପ୍ରଥମେ ମୁଁ ଭଣ୍ଡାଟାକୁ ଆଡ଼୍ କଲି। ଆପଣ ଭଣ୍ଡାଟାକୁ ଆଉ ଆଳୁକୁ ଟିକେ ବଡ଼ ଖଣ୍ଡ ରଖିଥିବେ। ଯଦି ଆପଣଙ୍କ ଘରେ ଛୁଆ ଅଛନ୍ତି ତ ଆଳୁ ଖଣ୍ଡଟାକୁ କାଢ଼ିକି ଦେବା ପାଇଁ ସୁବିଧା ହୁଏ, ସେଥିପାଇଁ ମୁଁ ବଡ଼ ଖଣ୍ଡ ରଖିଛି। ଆପଣ ବି ଚାହିଁଲେ ସେମିତି ଦେଇପାରିବେ। ତ ଗୋଟିଏ ଗୋଟିଏ କରି ସବୁତକ ପରିବା ଆମେ ବର୍ତ୍ତମାନ ଦେଇଦେଇଛେ, କିନ୍ତୁ ମୁଁ ବାଇଗଣ ଏଠି ଆଡ଼୍ କରିବିନି, ଲାଷ୍ଟରେ ବାଇଗଣଟାକୁ ଆମେ ଦେବା। କଞ୍ଚା ଲଙ୍କା ଦୁଇଟିକୁ ବି ଆମେ ଦେଇଦେଇଛେ। ବର୍ତ୍ତମାନ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଦେଇଦେବା। ଚାଲନ୍ତୁ, ବର୍ତ୍ତମାନ ଟିକିଏ ସମୟ ମିଶାଇ ଦେଲା ପରେ ଆମେ ବର୍ତ୍ତମାନ କ'ଣ କରିବା, ଫୁଟିବା ପାଇଁ ଅପେକ୍ଷା କରିବା। ଭଲ ଭାବେ ଫୁଟିଗଲାଣି, ଦେଖିପାରୁଥିବେ ଟିକେ ଫେଣ ହେଇ ଉପରକୁ ଆସୁଛି। ଯେଉଁ ଫେଣଟା ଆସୁଛି ସେଇଟା ଡାଲିରୁ। ତ ଆପଣ କ'ଣ କରିବେ, ସେ ଫେଣଟାକୁ ବାହାର କରିନିଅନ୍ତୁ। ବର୍ତ୍ତମାନ ଆମେ ବାଇଗଣ ଆଡ଼୍ କରିନେଇଛେ। ଛୋଟ ଛୋଟ ଟମାଟୋ ତିନିଟିକୁ ମୁଁ ଫାଳ କରିକିରି ସେଥିରେ ଦେଇଦେବା। ବର୍ତ୍ତମାନ ଏଇ ଅଦାଟା ଯେଉଁ ରଖିଛି, ଏଟାକୁ ଚୋପା ବାହାର କରି ନେଇଛେ। ତ ବର୍ତ୍ତମାନ ଚୋପା ବାହାର କରିଥିବା ଅଦାଟାକୁ ଏମିତି ଦର ଛେଚା କରିବେ। ତ ବଡ଼ ବଡ଼ ଖଣ୍ଡ ଯେମିତି ଥିବ, ଖାଲି ଛେଚା ହେଇଥିବ ଟିକେ, ସେମିତି ଆପଣ ଦେବେ। ବର୍ତ୍ତମାନ ସବୁତକ ଆମେ ଦେଇଦେଇଛେ। ପ୍ରେସରର ଠିପି ଆମେ ଲିଡ଼୍ ଆମେ ବନ୍ଦ କରିନେବା। ଚାଲନ୍ତୁ, ଗୋଟିଏ ସିଟି ଆସିଲା ପରେ ଆମେ ତାକୁ କ'ଣ କରିବା, ଫ୍ଲେମ୍କୁ ଲୋ କରିନେବା। ଲୋ ଫ୍ଲେମ୍ରେ ଆମେ ଅଳ୍ପ ସମୟ ରଖିବା। 2ରୁ 3 ମିନିଟ୍ ରଖି ସାରିଲା ପରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବାହାର କରିନେବା। ବର୍ତ୍ତମାନ ଡ଼ାଲମାର ବଢ଼ିଆ ଗୋଟେ ଛୁଙ୍କ ବନେଇବା, ଯେଉଁଟାକି ଡ଼ାଲମାର ଜୀବନ ଆସେ ଆଉ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଠି ପ୍ରଥମେ ମୁଁ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ରିଫାଇନ୍ ତେଲରେ ବର୍ତ୍ତମାନ ମୁଁ ଗୋଟା ଶୁଖିଲା ଲଙ୍କା ଦେଇଦେଲି, ଟିକେ ଜିରା ଦେବା, ସୋରିଷ ଟିକେ ଦେବା। ଜିରା ସୋରିଷ ଟିକେ ଭଲ ଭାବେ ଫୁଟିଲା ପରେ ଆମେ କ'ଣ କରିବା, ସେଥିରେ ହିଙ୍ଗୁଟାକୁ ଆଡ଼୍ କରିବା। ହିଙ୍ଗୁଟାକୁ ମୁଁ ପାଣିରେ ଦେଇନି ବିଲକୁଲ ବି, ଆପଣ ଏମିତି ଦିଅନ୍ତୁ ଛୁଙ୍କରେ, ବହୁତ ବଢ଼ିଆ ଲାଗେ, ବାସ୍ନାଟା ବହୁତ ବଢ଼ିଆ ସେ ରୁହେ। ଏହିପରି ପ୍ରକାର ଆପଣ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗେ। ଆପଣ ଡ଼ାଲମା ଭାତ ଗରମ ଅରୁଆ ଭାତରେ ଖାଆନ୍ତୁ ଘିଅ ଦେଇକିରି ଡ଼ାଲମା ସହିତ, ବହୁତ ହି ବଢ଼ିଆ ଲାଗିବ। ତ ନିଶ୍ଚିତ ଭାବେ ଏଇଟାକୁ ଦେଖନ୍ତୁ, ଏମିତି ପ୍ରକାର ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ରେସିପି କେମିତି ଲାଗୁଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ତ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ଦେଖା ହେବି, ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।